Welcome back to my YouTube channel Niharika Panda. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ସୋ ଆଜିର ମୋ ଭ୍ଲଗ୍ରେ ମୁଁ ଆପଣମାନଙ୍କୁ ଦେଖେଇବି କି ଆଜି ଆମ କଲେଜରେ ଆମେ ଫେୟାରୱେଲ୍ ସେରିମନି କରୁଛୁ, ଯେଉଁଟାକି ଆମର +3 ଫାଇନାଲ୍ ଇୟର୍ ଛୁଆଙ୍କ ପାଇଁ। ସୋ ଆପଣମାନଙ୍କୁ ମୁଁ ଦେଖେଇବି ଏବେ କି କ'ଣ କ'ଣ ସବୁ ଆମେ କଲେଜରେ କରୁଛୁ। So let's watch.
ମୁଁ ଏବେ ଫାଇନାଲି ରେଡ଼ି ହେଇଯାଇଛି, ବଟ୍ ମୁଁ ଆପଣମାନଙ୍କୁ ସେରିମନିର ମାନେ ସେଲିବ୍ରେସନ୍ ଦେଖିବା ପୂର୍ବରୁ ଦେଖେଇବି କି ଆମେ ସକାଳୁ ଯାଇକିରି ବହୁତ ସାରା ପ୍ରିପାରେସନ୍ ହେରିକା କରିଥିଲୁ। ବାକି ସବୁ ଭିଡ଼ିଓ କ୍ଲିପ୍ ମୁଁ ଉଠେଇ ପାରିନି, ବାସ୍ ଯେତିକି ଅଛି ଦେଖନ୍ତୁ। ସକାଳ ଠିକ୍ 7ଟାରେ ଆମେ ଯାଇକି କଲେଜରେ ପହଞ୍ଚିଗଲୁ ଆଣ୍ଡ ପ୍ରିପାରେସନ୍ ହେରିକା ବହୁତ ସିମ୍ପଲ୍ ୱେରେ କରିବାର ଥିଲା। ସୋ ଆମେ ବହୁତ ସିମ୍ପଲ୍ ୱେରେ କରିବା ପାଇଁ ଟ୍ରାଏ କରୁଥିଲୁ ଆଣ୍ଡ ଇଏ ମତଲବ ସବୁ ଏମିତି ଅଧା ଗଢ଼ା ହେଇକିରି ରହିଛି। ଆଣ୍ଡ ଆମକୁ ବହୁତ ଜୋରେ ଭୋକ ବି ହେଉଥିଲା, କାରଣ ସକାଳ 7ଟାରୁ ଯାଇଥିଲୁ ଆଉ କିଛି ବି ଖାଇନଥିଲୁ। ବାକି ସମସ୍ତେ ଲାଗି ପଡ଼ିଥିଲୁ କି ପ୍ରିପାରେସନ୍ ପାଇଁ। ଆଉ ଧୁମଧଡ଼ାକ ସେ ନାହିଁ, ବାସ୍ ସିମ୍ପଲ୍ ୱେରେ ସେମାନଙ୍କୁ ଆମେ ଫେୟାରୱେଲ୍ ଦେବାକୁ ଚାହୁଁଥିଲୁ। ସୋ ଯେତିକି ପାରୁଥିଲୁ ସେତିକି କରୁଥିଲୁ ଆଣ୍ଡ ଭୋକ ବହୁତ ଜୋରେ ହେଉଥିଲା। ସୋ ଆମେ କିଛି ପିଲା ସାଙ୍ଗ ହେଇକି ବାହାରିଲୁ କି ଚାଲ ଆଗ ଯିବା, ଖାଇଦେଇ ଆସିବା। ଆଣ୍ଡ ସେଇନ ଆମର ଗୋଟେ ମୋକ୍ ଟେଷ୍ଟ ବି ଥିଲା, ମତଲବ ମୋକ୍ ଟେଷ୍ଟ ନୁହଁ, ମୋକ୍ର ମାନେ ଆମର ଗୋଟେ ନୂଆ କୋର୍ସ ଆଡ଼୍ ହେଉଛି, ଯେଉଁଟାକି ମୋକ୍ କୋର୍ସ ବୋଲି କୁହାହେଉଛି। ତ ସେଇଟାର ଗୋଟେ ମିଟିଂ ଥିଲା 9ଟା ବେଳେ, ତ ସେଥିପାଇଁକା ଆମେ ଜଲ୍ଦି ଜଲ୍ଦି ପ୍ରିପାରେସନ୍ ସାରିବାକୁ ଚାହୁଁଥିଲୁ। ଆଣ୍ଡ ଭୋକ ବହୁତ ଜୋର ଥିଲା, ସୋ କ୍ୟାଣ୍ଟିନ୍ରେ ଆସି ବସିଛୁ, ବଟ୍ କ୍ୟାଣ୍ଟିନ୍ରେ ଆମର ଏଯାଏଁ ରୋଷେଇ ଷ୍ଟାର୍ଟ ହେଇନି, ତ ୱେଟ୍ କରୁଛୁ। ଦେନ୍ ମୋକ୍ର ଯେଉଁ ମିଟିଂ ଥିଲା ଆଟେଣ୍ଡ କଲୁ ଆଣ୍ଡ ସାଙ୍ଗେ ସାଙ୍ଗେ ଆମେ ରୁମ୍କୁ ଚାଲିଗଲୁ। ରୁମ୍ରୁ ଯାଇ ଜଲ୍ଦି ଜଲ୍ଦି ସେ ରେଡ଼ି ରୁଡ଼ା ହେଇ ଆସି ଆମେ ଠିକ୍ 11ଟା ବେଳକୁ ଏଠି ପହଞ୍ଚିଗଲୁ। ଆଣ୍ଡ ବର୍ତ୍ତମାନ ଆମର ଦୀପ ପ୍ରଜ୍ୱଳନ ଷ୍ଟାର୍ଟ ହେଉଛି, ସୋ ଦେଖନ୍ତୁ। ବ୍ୟାଡ଼୍ ଲକ୍, ଆକ୍ଚୁଆଲି ମୁଁ ବହୁତ ଲେଟ୍ରେ ଯାଇ ପହଞ୍ଚିଲି ଯେହେତୁ, ସୋ ମୁଁ ସବା ଲାଷ୍ଟ ବେଞ୍ଚରେ ଯାଇ ବସିଛି ଆଣ୍ଡ ଲାଷ୍ଟ ବେଞ୍ଚରୁ ଆଗ କ୍ଲିୟର ସେ ଆସୁନି କି ଭଏସ୍ ବି ଠିକ୍ସେ ଶୁଭୁନି, ସୋ ପ୍ଲିଜ୍ ଟିକେ ଆଡ଼ଜଷ୍ଟ କରିନେବେ।
କରୋନା ସମୟରେ ଆସିଲେ, କିନ୍ତୁ 2 ବର୍ଷ ହେଲା ଆମେ ଅଫଲାଇନରେ ତାଙ୍କୁ ପଢ଼େଇଛୁ। ଆଉ ବୋଧ ହୁଏ ମୋର 18 ବର୍ଷ ରହଣି ଭିତରେ ଏଇ ବ୍ୟାଚ୍ ପିଲାମାନଙ୍କୁ ମୁଁ ସବୁଠୁ ବେଶୀ ଲାଇକ୍ କରେ, କାହିଁକିନା ଇଚ୍ ଆଣ୍ଡ ଏଭରି ଷ୍ଟୁଡେଣ୍ଟ ପଢ଼ିବା ପାଇଁ ଇଚ୍ଛା କରନ୍ତି ଆଉ ତାଙ୍କର ଯେତିକି ସମ୍ଭବ ସମୟ ଆଉ ପରିଶ୍ରମ କରନ୍ତି। ସମସ୍ତଙ୍କ ପାଇଁ ମୋର ଆଡ଼ଭାଇସ୍ ଯେ ପଢ଼ିବା ପାଇଁ ଚେଷ୍ଟା କରିବ, ନିଜ ଲାଇଫର ଗୋଲ୍ ଫିକ୍ସ କର, ଗୋଲ୍ ପାଇବା ପାଇଁ ଫୋକସ୍ କର, ଯାହା ଯେତିକି କରିବା କଥା ସିନସିୟରିଟି ଆଉ ସିରିୟସନେସ୍ ଦେଖାଅ।
ଆଜିକାଲି ସରକାର ଆମକୁ ବହୁତ କିଛି ଏକ୍ସପୋଜର ଦେଇସାରିଛନ୍ତି। ତେଣୁ ସେଥିରେ ନିଜ ନିଜର ଆମର ଯେଉଁ ପ୍ରତିଭା ଅଛି, ତାକୁ ବି ତମେ ସେଠାରେ ଦେଖେଇପାରିବ। ତେଣୁ ମୋର କହିବାର ଅର୍ଥ ହେଲା, ଯେଉଁ ଛୁଆମାନେ, ପର୍ଟିକୁଲାରଲି ଯେଉଁ UG 6 ସେମିଷ୍ଟରର ଛୁଆମାନେ, ସେମାନଙ୍କୁ ଆମେ ଏଠି ବିଦାୟ ଦେବା ଲାଗି ଏକତ୍ରିତ ହେଇଛୁ। ମୁଁ କହିବି, ଆମେ ବିଦାୟ ଦେବା ଲାଗି ଏଠି ଏକତ୍ରିତ ହେଇନୁ, ଆମେ ସେମାନଙ୍କୁ ଶୁଭକାମନା, ଆଗାମୀ ତାଙ୍କର ଭବିଷ୍ୟତ ସଫଳ ହେବା ଲାଗି ଆମେ ଏଠି ଶୁଭକାମନା ଦେବା ଲାଗି ଏ ମିଟିଂ ଆମେ ଆୟୋଜନ କରିଛୁ। ଏବଂ ଅଧ୍ୟକ୍ଷ ହିସାବରେ ମୁଁ ଏଇ ସିକ୍ସ ସେମିଷ୍ଟର, ଜିତେନ ସାର୍ କହିଲେ ଯେ ଏଇ ସିକ୍ସ ସେମିଷ୍ଟର ଷ୍ଟୁଡେଣ୍ଟ ସେମାନେ ହେଉଛନ୍ତି ମୋର ବହୁତ ପ୍ରିୟ। ଆପଣଙ୍କର ପ୍ରିୟ ନୁହେଁ, ସବୁ ଡିପାର୍ଟମେଣ୍ଟର ସିକ୍ସ ସେମିଷ୍ଟର ପିଲା, ତା ନୁହେଁ, ଏଇ କଲେଜର ସବୁ ସିକ୍ସ ସେମିଷ୍ଟର ପିଲାମାନେ ସମସ୍ତଙ୍କର ପ୍ରିୟ ଏବଂ ମୋର ଅତି ପ୍ରିୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେମାନେ
ତ ଏଇ ମୋମେଣ୍ଟ ଭବିଷ୍ୟତରେ ଆସିବ? ତ this moment is a precious moment and we should celebrate this moment. Existing moment ଆମେ ଯଦି ସେଲିବ୍ରେଟ୍ କରିପାରିବା, କୋଉ ଭଳିଆ ଭାବରେ ସେଲିବ୍ରେଟ୍ କରିବା? ନମସ୍କାର କରିକି ସେଲିବ୍ରେଟ୍ କରିବା।
କାହିଁକିନା ଏଇ ମୁହୂର୍ତ୍ତ ଆଉ ଆସିବ ନାହିଁ। ଆଗରୁ ନଥିଲା, ଭବିଷ୍ୟତରେ ବି ନଥିବ। This is a phenomena, wonderful phenomena of science. Earth is revolving, moon is rotating, it is also spinning. For that there is time. We can calculate time, we can measure time because of these phenomena. These are all universal phenomena. ତେଣୁ ଆମର ସଂଯୋଗ ସବୁବେଳେ ପୂଜା କରିବା କଥା, ଏ ମୁହୂର୍ତ୍ତକୁ ସେଲିବ୍ରେଟ୍ କରିବା କଥା ୱିଥ୍ ନମସ୍କାର। ଯଦି ଏଇଭଳିଆ ଭାବରେ ଆମେ ତାକୁ ପ୍ରତ୍ୟେକ ମୁହୂର୍ତ୍ତ, ପ୍ରତ୍ୟେକ ଘଣ୍ଟାଟାକୁ ଆମେ ସେଲିବ୍ରେଟ୍ କରି ଶିଖିବା, ତାହେଲେ ଦେଖିବ ତମର ଲାଇଫ୍ ପୁରା ଚେଞ୍ଜ ହେଇଯିବ, ଲାଇଫ୍ ଷ୍ଟାଇଲ୍ ଚେଞ୍ଜ ହେଇଯିବ। ସବୁବେଳେ ତମେ ପ୍ଲିଜାଣ୍ଟ ଷ୍ଟେଟ୍ରେ ରହିବ, ଜୟଫୁଲ ଷ୍ଟେଟ୍ରେ ରହିବ। ଯଦି ଜଣେ ଜୟଫୁଲ ଷ୍ଟେଟ୍ରେ ରୁହେ।
ଏଇଟା ମୁଁ ନମସ୍କାରଙ୍କ ପାଇଁ।
ମୁହଁରେ ହସଏ, ଛାତିରେ ଦରଦ ରଖି ମୁଁ ଯାଉଛି ଯେ ଚାଲି, ତୁମକୁ ପାରୁନି ତ ଭୁଲି। ଓ ବରଷା ନହେଲେ ଶୁଖେ ସିନା ପାଣି, ଉଭେଇ ଯାଏ ନା ନଈ। ବରଷା ନହେଲେ ଶୁଖେ ସିନା ପାଣି, ଉଭେଇ ଯାଏ ନା ନଈ। ସୁଖ ନ ମିଳିଲେ ଦୁଃଖରେ ମଣିଷ ରହୁଛି ତ ପୁଣି ବିଲାପ ହାଏ ହାଏ କୋଇ ହାଏ, ତୁମକୁ ପାରୁନି ତ ଭୁଲି।
ଯେତିକି ନକ୍ଷତ୍ର ଅଛନ୍ତି, ଯେତିକି ତାରକା ଗୁଡ଼ା ଅଛନ୍ତି, ସେ ଗୋଟେ ଜାଗାରେ ଗୋଟେ ଜମା କରିଦେଇଛନ୍ତି ଏବଂ ତାକୁ ନେଇକି ସେମାନେ କହୁଛନ୍ତି ଏଇ ଆଗରୁ ମାନେ ଆଉ ଟିକେ ତଳକୁ ପଳେଇ ଆସିବା, ତେବେ ଯାଇକି ସେଠି ତାର ବାୟୋଲୋଜିକାଲ ମାନେ ଲିଭିଂ ଥିଙ୍ଗ ସେଠି ହେଇପାରେ। କଣ୍ଡିସନ ଅଛି, ସେ କଣ୍ଡିସନଟା ଫୁଲଫିଲ୍ କରୁଛି, ଅନ୍ୟ ଜାଗାରେ କରୁନାହିଁ। କଥା ହେଲା ଯେ ଖୋଜିବା ପ୍ରକ୍ରିୟାରେ ସେଟା ବି ସତ ନୁହଁ, ସେ ତାପରେ ଆହୁରି ବି ସତ୍ୟ ଖୋଜିବେ ଲୋକମାନେ, ମାନେ ଏଇଟା ନୁହଁ, ତାପରେ ଆହୁରି ଅଛି। ତ ଆମେ ତମକୁ ବିଦାୟ ଦେଉଛୁ ଏଇଥିପାଇଁ ଯେ ତୁମେ ଅସନ୍ତୁଷ୍ଟ ହେଇକି ଥାଅ, କେବେ ସନ୍ତୁଷ୍ଟ ହେବା ଜ୍ଞାନ କରିବା। ଏବଂ ମୁଁ ସେଇଟା ସେ ଏବେ ବର୍ତ୍ତମାନ ବିଦାୟ ସମ୍ବର୍ଦ୍ଧନା ଉତ୍ସବ କେବଳ ଯେଉଁମାନେ ଯାଉଛ ମାନେ ଅଛ, ସମସ୍ତଙ୍କୁ କହୁଛି, ଯାହା ଜାଣିଲେ ଯଥେଷ୍ଟ ନୁହଁ, ଆହୁରି।
जी भर के देख लीजिए,
ଆଗ ବାହାରୁ ତା ଦେହରୁ। ଆଉ ସାଙ୍ଗରେ ଖାଇବ କେମିତି ଲୋ ଫୋନଟା?
ଲଞ୍ଚ ପରେ ପରେ ଆମର ଗ୍ରୁପ୍ ଫଟୋ ଉଠାହେଲା। ଦେନ୍ ଆମେ ସାଙ୍ଗମାନେ ଫଟୋ ଉଠେଇଲୁ, ଦେନ୍ ଘରକୁ ପଳେଇଲୁ।
ତ ଫାଇନାଲି ଏବେ ଆମର ଫେୟାରୱେଲ୍ ସରିଗଲା। ପାଖାପାଖି ଟାଇମ୍ 5ଟା ପାଖାପାଖି ହେଇଗଲାଣି। ତ ହାଲିଆ, ଯାଉଛୁ ରୁମ୍କୁ। ଦେନ୍ କାଲି ଆମର ପ୍ରାକ୍ଟିକାଲ୍ ଏକ୍ଜାମ୍ ଅଛି, ତ ତା ପାଇଁ ପୁଣି ପ୍ରିପେୟାର ହେବୁ। ତ ଯଦି ଆପଣମାନଙ୍କୁ ମୋର ଆଜିର ଭିଡ଼ିଓ ଭଲ ଲାଗିଥିବ, ଦେନ୍ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଯଦି ଆଗରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ମୋ ଚ୍ୟାନେଲକୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିଦେବେ। Thanks for watching.